ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପାଇଁ ଆଜି ଟାଟା କମ୍ପାନୀର ଟାଟା ପାୱାରର ଏଇ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଦେଖୁଥିବେ। ନିଜେ ଟାଟା ପାୱାର ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଇଏ ଅଗ୍ରଗାମୀ ପରିସର ଦୃଶ୍ୟ। ନିଷ୍ଠା ପରିବାର ଆନୁକୂଲ୍ୟରେ ଟାଟା ପାୱାର ମିଳିତ ଉଦ୍ୟମରେ ଇଏ ରକ୍ତଦାନ ଶିବିର ହେଉଛି, ଦେଖୁଥିବେ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଯେହେତୁ ଆମର ଅଛନ୍ତି ଟାଟା ପାୱାର ସିଇଓ ଅଛନ୍ତି, କଥା ହେଇଯିବା। ସେ ମଧ୍ୟ ନିଜେ ରକ୍ତଦାନ ଦେଉଛନ୍ତି, କ'ଣ ତାଙ୍କର ରହିଛି ପ୍ରୟାସ। ସାର୍, ଆପଣ ସ୍ୱାଗତ କରୁଛି। ଯେହେତୁ ଆପଣ ନିଜେ ଆଜି ରକ୍ତଦାନ ଦେଲେ, କେତେ ଆପଣଙ୍କୁ ଖୁସି ଲାଗୁଛି ଆଉ କ'ଣ ମେସେଜ ଦେବେ?
ଆଜି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ ଟାଟା ପାୱାର ତରଫରୁ ଯେ ରକ୍ତଦାନଟା ଗୋଟେ ମହାନ ଦାନ, ଗୋଟେ ଜୀବନ ଦାନ। ଆଉ ଏଥିରେ ଯଦି କାହିଁକିନା ରକ୍ତ ଆର୍ଟିଫିସିଆଲି ତିଆରି କରି ହୁଏ ନାହିଁ, ଆଉ ଆମେ ପରସ୍ପର ହିଁ ହେଲ୍ପ କରିକି ଆମେ ସେ ରକ୍ତର ସଦୁପଯୋଗ କରିପାରିବା। ତ ଏଇଟା ଗୋଟେ ଛୋଟ ପ୍ରୟାସ। ଏଇଟା ଯଦି କାହାର ଗୋଟେ ଜୀବନ, ଗୋଟେ ବି ଜୀବନ ଯଦି ବଞ୍ଚି ଯାଉଛି, ତାହେଲେ ମୁଁ ଭାବୁଛି ଏଣ୍ଟାୟାର ଆମର ଯେଉଁ ଅର୍ଗାନାଇଜ କରିଛୁ ଆଜି କ୍ୟାମ୍ପ, ସେଟା ସାଫଲ୍ୟ ହେବ। ବହୁତ ବହୁତ
ଥିଲେ ଟାଟା ପାୱାରର ସେ ସିଇଓ ଥିଲେ ସୁରେନ୍ଦ୍ର ହୋତାଙ୍କ ପ୍ରତିକ୍ରିୟା। ଛୋଟିଆ ପ୍ରୟାସ ଟାଟା ପାୱାର ଇଏ ଆଜି ଅଗ୍ରଗାମୀ ଯୁବକ ସଂଘରେ ହେଉଛି। ଦେଖୁଥିବେ, ନିଷ୍ଠା ପରିବାର ତରଫରୁ ଆଜି ଇଏ ମିଳିତ ଉଦ୍ୟମରେ ଇଏ କାର୍ଯ୍ୟକ୍ରମ ହେଉଛି। ତେବେ ଦେଖୁଥିବେ, ଆମ ସାଙ୍ଗେ ଅଛନ୍ତି ଯିଏ ମ୍ୟାଡ଼ାମ ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ, ଆଜି ବି ଆପଣ ଆଜି ଏଇ ରକ୍ତଦାନ ସାମିଲ ହେଲେ, କ'ଣ ମେସେଜ ଯିବ ଆଜି?
ଆଜ୍ଞା, ଆମେ TPWDL ଯେଉଁ ଟାଟା ପାୱାର କହୁଛନ୍ତି, ସେଟାର CSR ଦେଖୁଛି। ଆଉ ଆମର ମେନ୍ କାମ ହେଉଛି ଲୋକଙ୍କର ଜୀବନ କେମିତି ଆମେ ଭଲ କରିପାରିବା। ଆଉ ମୋତେ ଲାଗୁଛି ଏଇଠୁ ଭଲ କିଛି ଇନିସିଏଟିଭ୍ ହେଇପାରିନଥାନ୍ତା। ଆଣ୍ଡ ସେଥିପାଇଁ ମୁଁ ନିଷ୍ଠା ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମେ ମିଶିକି ଏ ଇନିସିଏଟିଭ୍ଟା ଷ୍ଟାର୍ଟ କରିଛୁ। ଜୀବନଦାନ ସମସ୍ତେ ଜାଣୁଛନ୍ତି, ରକ୍ତଦାନ ଗୋଟେ ହେଉଛି କି ଯେଉଁଠିକି ଆମେ ମନୁଷ୍ୟ ହେଇକରି କାହାକୁ ଜୀବନଦାନ ଦେଇପାରିବା। ତ ମୁଁ ଗୋଟେ ହିଁ ରିକ୍ୱେଷ୍ଟ କରିବି କି ଯେତେ ଲୋକ ହେଇପାରିବେ, please come forward and donate blood.
ଥିଲେ CSR ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ସେ ନିଜେ ମଧ୍ୟ ଏଇ ରକ୍ତଦାନ ଶିବିରରେ ସାମିଲ ଅଛନ୍ତି। ତେବେ ଆମେ ଏକୁ ନେଇ ସିଧାସଳଖ ଆଲୋଚନା କରିବା, ଯେଉଁ ଟାଟା ପାୱାର ଯେଉଁ ସମସ୍ତ କର୍ମକର୍ତ୍ତା, ସମସ୍ତ ଷ୍ଟାଫ୍, ତେବେ ଆମ ସାଙ୍ଗେ ଅଛନ୍ତି ଆଉ ଟାଟା ପାୱାର ଅଛନ୍ତି, କର୍ମଚାରୀ ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି। ଆପଣ ବି ରକ୍ତଦାନ ଦେଲେ, ଏବେ ଆପଣ ଆଜି ପର୍ଯ୍ୟନ୍ତ କେତେ ଥର ରକ୍ତ ଦେଲେଣି? ରକ୍ତ ଦେଲା ପରେ ଆପଣ କେମିତି ଲାଗୁଛି?
ଏଇଟା ମୋର 17 ଟାଇମ୍ ରକ୍ତ ଦେବାରଟା। ଆଉ ନିହାତି ହିସାବରେ ଏଇଟା ଗୋଟେ ମହତ୍ କାର୍ଯ୍ୟ। ଆମେ ଜାଣିଛେ ରକ୍ତଦାନ ମହତ୍ ଦାନ। ଆଉ ମୁଁ ସବୁ ଯୁବପିଢ଼ିଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ରକ୍ତଦାନ କରୁନ୍। ଯଦି ଆମ ରକ୍ତଦାନରେ କୌଣସି ଗୋଟେ ଲୋକର ଜୀବନ ବଞ୍ଚାଉଛି, ତାଠୁ ଆଉ ମହତ୍ କାର୍ଯ୍ୟ କିଛି ନାହିଁ। ତ ମୁଁ କହିବି, ବହୁ ମାତ୍ରାରେ ବହୁ ଯୁବପିଢ଼ି ଆସନ୍ ଆଉ ଟିକେ ରକ୍ତଦାନ କରୁନ୍। ଏଇଟା ଆମର ଯେଉଁ ନିଷ୍ଠା ପରିବାର ଆଉ TPWL ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ ମାତ୍ର। ଆଗକୁ ଏଇଭଳିଆ ପ୍ରୟାସ ଆଗକୁ ବି ଜାରି ରହିବ। ଧନ୍ୟବାଦ।
ଦେଖୁଥିଲେ, ରକ୍ତଦାନ ମହାଦାନ, ଏକୁ ଏଇ ବାର୍ତ୍ତା ନେଇକି ଆଜି TPWର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମଚାରୀ ମଧ୍ୟରେ ଏ ଉତ୍ସାହ ଖେଳି ରହିଛି। ତେବେ ଏକୁ ନେଇକରି ଆଜି ଅଗ୍ରଗାମୀ ଯୁବକ ସଂଘ ତରଫରୁ ଆଜି ଏ ସଂଘରେ ଆଜି ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଆଜି TPWର ସମସ୍ତ କର୍ମଚାରୀ ଆଜି ସ୍ୱ ଇଚ୍ଛାରେ ତାଙ୍କ ରକ୍ତ ଦିଅନ୍ତି। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ନିଷ୍ଠା ପରିବାର ସମ୍ପାଦକ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ରହିଛି ପରିସ୍ଥିତି ଆଜିକା ଡେଟ୍ରେ ରକ୍ତଦାନ ବୁର୍ଲାରେ ଆଉ ବରଗଡ଼ରେ?
ସମକୁ ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା। ଆପଣମାନେ ଜାଣିଛନ୍, ପ୍ରତ୍ୟେକ ବର୍ଷ ଖରା ମାସରେ ରକ୍ତର ଅଭାବ ହେସି। ବିଶେଷ କରି ବୁର୍ଲା ରକ୍ତ ଭଣ୍ଡାରରେ ଶହ ଶହ ସିକଲିନ୍ ପେସେଣ୍ଟ, ଥାଲାସିମିଆ ପେସେଣ୍ଟ ଲାଇନ୍ରେ ଅଛନ୍ ରକ୍ତ ନ ପାଇବାର୍। ତ ଆମେ ଧନ୍ୟବାଦ ଦେମୁ ନିଷ୍ଠା ପରିବାର ତରଫରୁ ଟାଟା ପାୱାରକେ ଯେ ତାଙ୍କର ଆଜି ସହଯୋଗରେ ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ରକ୍ତଦାନ ଶିବିର ହେଇଛେ, ଯେନ୍ଥିରେ କି ଅନେକ ରକ୍ତଦାତା ଆସିକି ରକ୍ତଦାନ କରୁଛନ୍। ଆଉ ଯେନ୍ମାନେ ଆଜି ଆମର ଏଇ ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍, ମୁଇଁ ସେମାନଙ୍କୁ ଧନ୍ୟବାଦ ଦେମି। CSR ଟିମ୍କେ ଧନ୍ୟବାଦ ଦେମି, ଯେନ୍ମାନେ ଆଜି ଇ ଆୟୋଜନ କରିଛନ୍ ଟାଟା ପାୱାରର। ଆଉ ବିଶେଷ କରି ଖରା ମାସେ ଯେନ୍ ରକ୍ତର ସର୍ଟେଜ୍ ଅଛି, ବ୍ଲଡ଼ର ଯେନ୍ ସର୍ଟେଜ୍ ଅଛି, ତାହାକେ ଦୂର କରବାର୍ ଲାଗି ଯେନ୍ ପ୍ରୟାସ ଟାଟା ପାୱାର କରିଛି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆଉ ଅନେକ ରକ୍ତଦାତା ରକ୍ତଦାନ କରୁଛନ୍ ଅନେକ ରୋଗୀଙ୍କର ଜୀବନ ବଞ୍ଚିବାର ଲାଗି। ଆଉ ଆପଣମାନେ ଜାଣିଛନ୍, ରକ୍ତଦାନ ଶିବିରରେ ଯେନ୍ମାନେ ରକ୍ତଦାନ କରୁଛନ୍, ସେମାନେ ନାଇଁ ଜାଣି ଯେ ତାଙ୍କର ରକ୍ତ କାହାକେ ଲାଗ୍ବା। ନିସ୍ୱାର୍ଥ ଭାବରେ, ସ୍ୱେଚ୍ଛାକୃତ ଭାବରେ ଗୋଟେ ଅଜଣା ରୋଗୀକେ ସେମାନେ ରକ୍ତଦାନ କରୁଛନ୍। ତ ରକ୍ତଦାତା ହେଉଛନ୍ ଜୀବନଦାତା, ଭଗବାନ ସଦୃଶ। ମୁଇଁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ପ୍ରଣାମ ଜଣାମି, ଯେନ୍ମାନେ ତାଙ୍କର ବହୁମୂଲ୍ୟ ରକ୍ତଦାନ କରିକିରି ବହୁମୂଲ୍ୟ ଜୀବନ ବଞ୍ଚଉଛନ୍।
ତ ଦେଖୁଥିଲେ, ଇଏ ଥିଲେ ନିଷ୍ଠା ପରିବାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀଙ୍କ ପ୍ରତିକ୍ରିୟା। ଯେହେତୁ ସେ ବାରମ୍ବାର ରକ୍ତଦାନ ଲାଗି ନିଷ୍ଠା ପରିବାର ସବୁବେଳେ ପ୍ରୟାସ କରିଆସିଛି, ଏଇ ତାଙ୍କ ପ୍ରୟାସକୁ ସଫଳ କରିବା ପାଇଁ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଯେଉଁ ଅଭାବ ହେଉଛି, ତାଙ୍କର ଗୋଟିଏ ପୋଷ୍ଟରେ ଆସିଯାଆନ୍ତି ସମସ୍ତ ରକ୍ତଦାତା। ତେବେ ଆଜି ଟିପିଡବ୍ଲ୍ୟୁ ଓ ନିଷ୍ଠା ପରିବାର ଆନୁକୂଲ୍ୟରେ ଇଏ ମହାନ ମହତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏକୁ ଟିପିଡବ୍ଲ୍ୟୁ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ତେବେ ଏକୁ ନେଇକି ଯେଉଁ ରକ୍ତର ଅଭାବ ରହିଛି, ଖରାଦିନେ ବେଶୀ କରି ରକ୍ତର ଅଭାବ ରହିଛି, ରକ୍ତରେ କାହାର ଜୀବନ ନଯାଉ, ସେଇ ପ୍ରୟାସ ଜାରି ରଖିଛି ନିଷ୍ଠା ପରିବାର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁବାଦରା, ରିପୋର୍ଟର୍ସ ଟୁଡେ।